ସମାଜ ଲୋକସେବକ ମଣ୍ଡଳର ସଦସ୍ୟଙ୍କ ଦ୍ୱାରା ଗୋପବନ୍ଧୁ ଶିକ୍ଷା କେନ୍ଦ୍ରରେ ଖେଳ ଉପକରଣ ଉଦ୍ଘାଟନ। ଜଗତପୁର 49 ନମ୍ବର ୱାର୍ଡ ସ୍ଥିତ ତ୍ରିନାଥ ସାହି ଆଦିବାସୀ ବସ୍ତିରେ ସୋମବାର ଅପରାହ୍ନରେ ଗୋପବନ୍ଧୁ ଶିକ୍ଷା କେନ୍ଦ୍ରରେ ପିଲାମାନଙ୍କ ଖେଳ ଉପକରଣକୁ ଉଦ୍ଘାଟନ କଲେ ସମାଜ ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ଦୀପକ ମାଲବ୍ୟ। ଉଦ୍ଘାଟନ କରିବା ସହ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଏହି ବସ୍ତିର କୁନି କୁନି ପିଲାମାନେ ଦିନେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତରେ ଜଣେ ସୁଯୋଗ୍ୟ ସନ୍ତାନ ହୋଇପାରିବେ ବୋଲି କହିଥିଲେ। ଆଜିର ଏହି ସଭାରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସମାଜର ମୁଖ୍ୟ ସମ୍ପାଦକ କାନନ ଦାସ ଶିଶୁ ହସିଲେ ଦୁନିଆ ହସେ, ଶିଶୁଙ୍କ କୋମଳତା ଓ ପଳତାକୁ ନେଇ କ୍ରୀଡ଼ା ଓ କୌତୁକ ମାଧ୍ୟମରେ ଉନ୍ନତି ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଇନର ହ୍ୱିଲ୍ କ୍ଲବ କଟକର ସେଣ୍ଟ୍ରାଲର ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ମିଶ୍ରଙ୍କ ମାତା ଶ୍ରୀମତୀ ବିଷ୍ଣୁପ୍ରିୟା ତ୍ରିପାଠୀ ଗୋପବନ୍ଧୁ ଶିକ୍ଷା କେନ୍ଦ୍ରର ପିଲାମାନଙ୍କ କ୍ରୀଡ଼ା ପାଇଁ ଖେଳ ଉପକରଣ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଇନର ହ୍ୱିଲର ପୂର୍ବତନ ସଭାନେତ୍ରୀ ସୁରମା ମହାନ୍ତି ଉପସ୍ଥିତ ଥିବାବେଳେ ଶିକ୍ଷା କେନ୍ଦ୍ରର ଶିକ୍ଷୟିତ୍ରୀ ସୁନିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
आज लोक सेवक मंडल का ये जो गोपबंधु शिक्षा केंद्र है, इसका आज बच्चों के लिए झूले और सिलाई केंद्र दोनों का उद्घाटन हुआ है। और ये एक ऐसा काम है जो बच्चों के विकास के लिए और अपने राज्य के विकास के लिए, कि बच्चे अगर शिक्षित होंगे, पढ़ेंगे तो हमारा उड़ीसा अच्छा बनेगा, उसके बच्चे संस्कार में होंगे तो हमारा परिवार अच्छा बनेगा। तो इन सब बातों को लेकर ये गोपबंधु शिक्षा केंद्र का आज जो उद्घाटन हुआ है और ख़ास करके ये सारा सहयोग वॉलंटियर के लेवल पे हुआ है। इनर व्हील क्लब का इन्वॉल्वमेंट है, हमारे टीचर्स हैं जो कम वेतन में, मतलब वेतन भी नहीं लेते, समय देते हैं। तो ये शिक्षा का दान और बच्चों की सेवा, ये गोपबंधु का उद्देश्य था। गोपबंधु इसी के लिए अपना जीवन और समय दिया। तो इस संस्था के लिए मैं अपनी तरफ से बहुत बहुत शुभकामनाएं देता हूं और आशा करता हूं कि यह सेंटर अपनी और गतिविधियों को आगे बढ़ाएगा। बहुत बहुत शुभकामनाएं।
ଶିକ୍ଷା କେନ୍ଦ୍ର ପକ୍ଷରୁ ଆଜି ଗୋଟେ ବଡ଼ ଖୁସିର ଦିନ, କାରଣ ଏ ଯେଉଁ ବସ୍ତିର ଯେଉଁ ପିଲାମାନଙ୍କୁ ନେଇକି ଆମେ ସ୍କୁଲ କରିଛୁ, ସେ ସ୍କୁଲ ପିଲାମାନେ ଖେଳିବା ପାଇଁ ତାଙ୍କ ପାଇଁ କିଛି ଜାଗା ନାହିଁ, ଖେଳିବା ଉପକରଣ ନାହିଁ। ତେଣୁ ଆଜି ଗୋଟେ ଝୁଲା ଏବଂ ଆଉ ଗୋଟେ ଖସରା ଦୋଳି ଦୁଇଟା ଯାକ ଲାଗିଲା। ତାକୁ ଉଦ୍ଘାଟନ କରିବା ପାଇଁ ଏ ସଭା ହେଇଥିଲା ଏବଂ ଏଠି ଉଦ୍ଘାଟିତ ହେଲା। ସେମାନେ ପିଲାମାନେ ଆପଣମାନେ ଦେଖୁଛନ୍ତି କେତେ ଖୁସିର ସହିତ ଖେଳୁଛନ୍ତି। ତେଣୁ ପିଲାଙ୍କୁ ପାଠ ପଢ଼ିବା ସହିତ ତାଙ୍କ ମନ କେମିତି ଭଲ ରହିବ ଏବଂ ସେମାନେ କେମିତି ଫୁର୍ତ୍ତି ରହିବ ଦେହ ହାତ, ସେଇଟା ହେଉଛି ଆମର ଉଦ୍ୟମ। ଆମେ ମୋର ବହୁତ ଖୁସି, ଆଜି ପିଲାମାନେ ଖୁସି ହେଉଛନ୍ତି। ଅନ୍ୟର ଖୁସି ଦେଖିବାଟା ସବୁଠୁ ବଡ଼ ଖୁସି।